ଦାମ ରାଉତଙ୍କ ବହିଷ୍କାର ନେଇ ଦିଲ୍ଲୀରୁ ଫେରିବା ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ ଦାମଙ୍କ ଅଭିଯୋଗ ନିଷ୍ଫଳ ଆଉ ହାସ୍ୟାସ୍ପଦ। ନୂଆ ଦଳ ଗଢ଼ିଲେ ପଡ଼ିବନି କୌଣସି ପ୍ରଭାବ। ବହିଷ୍କାର ପରେ ଶାଣିତ ହେଲା ଦାମଙ୍କ ଆକ୍ରମଣ। କହିଲେ ସ୍ଥିତି ରକ୍ଷା ପାଇଁ ନୀତି ବଦଳାଉଛନ୍ତି ନବୀନ। ଏଣେ ଦାମଙ୍କୁ ଭେଟିବା ପରେ ବୈଜୟନ୍ତଙ୍କ ପ୍ରତିକ୍ରିୟା, ଆଉ ନାହିଁ ପୁରୁଣା ବିଜେଡି। ନିରଞ୍ଜନ ବି ରଖିଲେ ପ୍ରତିକ୍ରିୟା। ମହୁମାଛି ଆକ୍ରମଣରେ ରାୟଗଡ଼ା କାରୁବାଇ ଆଶ୍ରମ ସ୍କୁଲର ଜଣେ ଛାତ୍ର ମୃତ, 5 ଗୁରୁତର। ଗଣେଶ ପୂଜା ପାଇଁ ଜଙ୍ଗଲକୁ ପତ୍ର ଆଣିବାକୁ ଯାଉଥିବା ବେଳେ ଆକ୍ରମଣ। ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଧରାପଡ଼ିଲା ସୁନା ଚୋରା ଚାଲାଣ। କୁଆଲାଲମ୍ପୁରରୁ ଆସିଥିବା ଭାରତୀୟ ବଂଶୋଦ୍ଭବଙ୍କଠାରୁ 690 ଗ୍ରାମ ସୁନା ଜବତ କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିଷ୍ପତ୍ତି, 328ଟି ଏଫଡିସି ଡ୍ରଗ୍ସର ଉତ୍ପାଦନ, ବିକ୍ରି ଆଉ ବିତରଣ ଉପରେ ଲାଗିଲା ରୋକ। ପ୍ରଭାବିତ ହେବ 6000ରୁ ଅଧିକ ବ୍ରାଣ୍ଡ। ଆଜି ଗଣେଶ ଚତୁର୍ଥୀ, ବିଘ୍ନ ବିନାଶକଙ୍କ ଆରାଧନା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସେପଟେ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପାରମ୍ପରିକ ପାହୁର ଯାତ୍ରା ପାଇଁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା।